The subscriber is currently switched off. Please try after some time.
କ'ଣ ହେଲା ବୁଲବୁଲ ଦେବୀ?
ବିବେକର ଫୋନ୍ ସୁଇଚ୍ ଅଫ୍ ଆସୁଛି।
ମତେ ଲାଗୁଛି ବିବେକର ଫୋନରେ ଚାର୍ଜ ସରିଯାଇଥିବ, ସେଇଥିପାଇଁ ତାର ସୁଇଚ୍ ଅଫ୍ ଆସୁଥିବ। ବ୍ୟସ୍ତ ହେବାର କିଛି ନାହିଁ।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି, ମୁଁ ବିବେକ ବାବୁଙ୍କ ଫୋନ୍ ଚାଉଳ ଡବାରେ ରଖିଦେଇଥିଲି।
ଏସବୁ ତ ଝିଅ ଗୁଡ଼ିଆ ପାଇଁ ହେଇଥିଲା ନା ସୁନୟନା?
ହେଲେ ବିବେକ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା?
ଆଉ ଏମିତି ନୁହେଁ ତ କୋଉ ଜରୁରୀ କାମରେ ବାହାରକୁ ଚାଲି ଯାଇଥିବ?
ନାଇଁ ମା, ବିବେକ ମୋ ସାମ୍ନାରେ ମ୍ୟାନେଜରଙ୍କ ସହିତ କଥା ହେଇଥିଲା, ଆଉ ଆଜି ସେମିତି ତ କିଛି କାମ ନଥିଲା। ଆଉ ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ ପଡ଼ିଥାନ୍ତା, ବିବେକ ତ ମୋତେ ନିଶ୍ଚୟ ଜଣେଇଥାନ୍ତା।
ତାହେଲେ ବିବେକ ଏତେ ରାତିରେ ଗଲା କୁଆଡ଼େ?
ବିକାଶ, ତମେ ଟିକେ ମ୍ୟାନେଜରକୁ ଫୋନ୍ କରି ପଚାରିଲ।
ଠିକ୍ ଅଛି। ମ୍ୟାନେଜର ତ ଫୋନ୍ ରିସିଭ୍ କରୁନାହାନ୍ତି।
ହଁ, ମନେ ପଡ଼ିଲା, ବିବେକ ବାବୁ ପାର୍ଟି ଅଧାରୁ ସୁଗନ୍ଧାକୁ ବାହାରକୁ କୁଆଡ଼େ ନେଇକି ଯାଉଥିଲେ।
ହଁ, ସୁଗନ୍ଧା ବି ତ କେତେବେଳୁ ଦେଖାଯାଉନି। ମମି, ଆପଣ ଟିକେ ସୁଗନ୍ଧାକୁ ଫୋନ୍ ଲଗାନ୍ତୁ ଆଉ ପଚାରନ୍ତୁ ସେ କୋଉଠି ଅଛି।
ହଁ, ମୁଁ ଏବେ ଫୋନ୍ କରୁଛି।
ସୁଗନ୍ଧାର ଫୋନ୍ ତ ଏଇଠି ଅଛି। ତାହେଲେ ଦିଅର ବାବୁ ତାକୁ ସାଙ୍ଗରେ ଧରି କୁଆଡ଼େ ଯାଇଛନ୍ତି?
ସୁନୟନା, ତୁ ସତ କହୁଛୁ? ବିବେକ ଆଉ ସୁଗନ୍ଧା ବାହାରକୁ ଗଲାବେଳେ ତୁ ଦେଖିଛୁ?
ହଁ ଡାଡି, ମୁଁ ସେ ଦି ଜଣଙ୍କୁ ଦେଖିଥିଲି। ବିବେକ ବାବୁ ବହୁତ ରାଗରେ ଥିଲେ ଆଉ ସୁଗନ୍ଧାଙ୍କ ହାତ ଧରି ଟାଣି ଟାଣି ନେଇକି ଯାଉଥିଲେ।
ମତେ କିଏ କୁଆଡ଼େ ନେଇକି ଯାଉଥିଲେ ସୁନୟନା?
ସୁଗନ୍ଧା ତ ବିବେକ ବାବୁଙ୍କ ସାଙ୍ଗରେ ଯାଇଥିଲେ, ସେ ଭିତରୁ ଆସିଲେ କେମିତି? ଆଉ ବିବେକ ବାବୁ କୁଆଡ଼େ ଗଲେ? ସେ କୋଉଠି ଅଛନ୍ତି?
ଯଦି ମୁଁ ମେନ୍ ଡୋର୍ ଦେଇ ଭିତରକୁ ଯାଏ, ତାହେଲେ ସେଠି ହଲ୍ରେ ତ ସମସ୍ତେ ଥିବେ, ସେମାନେ ସମସ୍ତେ ମୋତେ ଦେଖିଦେବେ। ଗୋଟେ କାମ କରୁଛି, ପଛ ଗେଟ୍ ଦେଇ ଭିତରକୁ ଚାଲି ଯାଉଛି।
ସୁଗନ୍ଧା, ସୁନୟନା କହୁଛି ତୁ ଆଉ ବିବେକ କୁଆଡ଼େ ବାହାରକୁ ଯାଇଥିଲ। କୁଆଡ଼େ ଯାଇଥିଲ ତମେ? ଆଉ ବିବେକ କୋଉଠି ଅଛି?
ମମି, ସୁନୟନାଙ୍କର ବୋଧେ ଭୁଲ ଧାରଣା ହେଇଛି। ମୁଁ ଘରୁ କୁଆଡ଼େ ବି ଯାଇନି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି ମୋ ପାଦ ଖସିଗଲା ଆଉ ଟେବୁଲରେ ମୋ ମୁଣ୍ଡ ମାଡ଼ ହେଇଗଲା। ବହୁତ ରକ୍ତ ବାହାରୁଥିଲା, ସେଥିପାଇଁ ମୁଁ ମୁଣ୍ଡରେ ବ୍ୟାଣ୍ଡେଜ୍ କରି ରୁମ୍ରେ ରେଷ୍ଟ ନେଉଥିଲି।
ସୁଗନ୍ଧା, ତମେ ମିଛ କହୁଛ। ମୁଁ ନିଜେ ଦେଖିଛି ବିବେକ ବାବୁ ଆଉ ତମେ ବାହାରକୁ ଯାଉଥିଲ।
କିନ୍ତୁ ମୁଁ ତ ଆଜି ଜମା ବି ବାହାରକୁ ଯାଇନି।
ଯଦି ତୁ ଏଠି ଅଛୁ, ତାହେଲେ ବିବେକ କୁଆଡ଼େ ଗଲା? ସେ ତ ବହୁତ ସମୟ ଘରେ ନାହିଁ, ମୋବାଇଲ ଘରେ ଅଛି। ଯଦି ସେ କୁଆଡ଼େ ଯାଇଛି, ତତେ ସେ କିଛି କହିକି ଯାଇଥିବ ନା?
ବିବେକ, ବିବେକ, ବିବେକ! ନାଇଁ ଡାଡି, ବିବେକ ମୋତେ କିଛି ବି କହିନାହାନ୍ତି। ହେଇପାରେ ସିଏ ଆଉ କାହା ଫୋନ୍ରୁ କଲ୍ କି ମେସେଜ୍ କରିଥିବେ। ମୁଁ ଏବେ ଦେଖିକି କହୁଛି।
ହେଲେ ମୁଁ ଫୋନ୍ଟା କୋଉଠି ରଖିଦେଇଛି?
ସୁଗନ୍ଧା, ତୋ ଫୋନ୍ ସେଇଠି ଥିଲା, ନେ।
ଲାଗୁଛି ମୋ ମୋବାଇଲ ନେଇ ବବଲୁ କିଛି ରେକର୍ଡ କରିଥିଲା।
ମୋ ଇଚ୍ଛା। ତମେ ମତେ କୋଉ ଅଧିକାରରେ ମନା କରୁଛ ବିବେକ ବାବୁ? ତମେ ହୁଏତ ଗୁଡ଼ିଆର ପାପା ହେଇପାର, କିନ୍ତୁ ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଆଉ ତା ଛଡ଼ା ମୋ ଉପରେ ତମର କୌଣସି ବି ଅଧିକାର ନାହିଁ।
ତୋ ମୋବାଇଲରେ ଇଏ କୋଉ ଭିଡ଼ିଓ ଚାଲିଛି? ଏମିତି କ'ଣ ସାଉଣ୍ଡ ଆସୁଛି? ଦେଖା ମତେ।
ଲାଗୁଛି ବବଲୁ ଫୋନ୍ରୁ କିଛି ଗୋଟେ ରେକର୍ଡ କରିଛି, ଆଉ ଏଥିରେ କ୍ଲିୟର ଦେଖାଯାଉଛି ବିବେକ ଆଉ ସୁନୟନା ଭିତରେ କିଛି ଝଗଡ଼ା ଲାଗିଛି। ଏଇ ନିଅନ୍ତୁ, ଦେଖନ୍ତୁ ମମି।
ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ପୋଛି ଦିଅ ତମ ସିନ୍ଥିର ସିନ୍ଦୁର, ଭାଙ୍ଗି ଦିଅ ତମ ହାତର ଶଙ୍ଖା, ଖୋଲି ଦିଅ ତମ ମଙ୍ଗଳସୂତ୍ର। ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରର ବି କିଛି ଭ୍ୟାଲ୍ୟୁ ନାହିଁ।
ତ ନିଜକୁ ବହୁତ ସତୀ ସାବିତ୍ରୀ ଦେଖାଉଥିଲୁ ନା? ଏ ଭିଡ଼ିଓରେ ତ କ୍ଲିୟର ଦେଖାଯାଉଛି ତୁ ମୋ ବିବେକ ସହିତ ଝଗଡ଼ା କରୁଛୁ, ଆଉ ଏବେ ସବୁ ଦୋଷ ମୋ ବୋହୂ ସୁଗନ୍ଧା ଉପରେ ଲଦିଦେବାକୁ ବସିଛୁ। ଆଉ ଯଦି ତମମାନଙ୍କୁ ମୋ କଥା ଉପରେ ବିଶ୍ୱାସ ଆସୁନି, ତାହେଲେ ଦେଖ, ଏ ଭିଡ଼ିଓକୁ ଦେଖ।
ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ପୋଛି ଦିଅ ତମ ସିନ୍ଥିର ସିନ୍ଦୁର, ଭାଙ୍ଗି ଦିଅ ତମ ହାତର ଶଙ୍ଖା, ଖୋଲି ଦିଅ ତମ ମଙ୍ଗଳସୂତ୍ର। ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରର ବି କିଛି ଭ୍ୟାଲ୍ୟୁ ନାହିଁ।
ଦେଖ, ଦେଖ ତମେ ସୁନୟନାର କାରନାମା।
ସୁନୟନା, ସତରେ କ'ଣ ତୋର ବିବେକ ସହିତ ଝଗଡ଼ା ହେଇଥିଲା?
ନାଇଁ ଡାଡି, ଝଗଡ଼ା ହେଇନଥିଲା, ବାସ୍ ଟିକେ ଯୁକ୍ତି ହେଇଥିଲା।
ଚୁପ୍ କର। ପ୍ରଥମେ ତୁ ମିଛରେ ଡେଙ୍ଗୁରା ପିଟିଲୁ, ଆଉ ଏବେ ଯେତେବେଳେ ତୋ ମିଛ ଧରା ପଡ଼ିଗଲା ତୁ ତୋ ମନଗଢ଼ା କାହାଣୀ ଶୁଣଉଛୁ। ରହ, ମୁଁ ତତେ ଦେଖଉଛି। କିଏ ଜାଣେ ବବଲୁ ଯଦି ସୁଗନ୍ଧା ମୋବାଇଲ ଆଉ କିଛି ରେକର୍ଡିଂ କରିଥିବ।
ବିବେକ ଆଉ ମୁଁ ଯେତେବେଳେ ବାହାରକୁ ଯାଉଥିଲୁ, ବବଲୁ ସେତେବେଳେ ଆଉ ରେକର୍ଡ କରିଦେଇନି ତ?
ଦେଖ ସମସ୍ତେ ଦେଖ, ଏ ଭିଡ଼ିଓରେ ସଫା ସଫା ଦେଖାଯାଉଛି ବିବେକ ରାଗରେ ଘରୁ ବାହାରକୁ ଯାଉଛି, ଆଉ ଏ ମହାରାଣୀ ତା ରାଗର ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରୁଛି। ତୋ ମିଛ ଧରା ପଡ଼ିଯାଇଛି ସୁନୟନା। ସତ କହ, ସତ କହ, ମୋ ପୁଅ କୁଆଡ଼େ ଗଲା? କାହିଁକି ନା ତୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସତ କେବେ ଲୁଚିକି ରହିବନି।
ପ୍ଲିଜ ମମି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି କି ମୁଁ ବିବେକ ବାବୁଙ୍କ ପଛରେ ଯାଇନଥିଲି।
କିନ୍ତୁ ସୁନୟନା, ତୁ କୁଆଡ଼େ ଯାଇଥିଲୁ?
ମୁଁ ଗୁଡ଼ିଆ ପାଇଁ ଗୋଟେ ସାଇକେଲ ଅର୍ଡର କରିଥିଲି, କିନ୍ତୁ ସେ ଦୋକାନୀ ଡେଲିଭରି ଦେଇପାରିଲାନି, ସେଥିପାଇଁ ମୁଁ ନିଜେ ଆଣିବାକୁ ଯାଇଥିଲି।
ବାহ, ତୁ ତୋ ଝିଅ ପାଇଁ ସାଇକେଲ ଆଣିବାକୁ ଯାଇଥିଲୁ? କାଇଁ ସାଇକେଲ ତ କାଇଁ ଘରେ ଦେଖାଯାଉନି। ଓ, ସାଇକେଲ ବୋଧେ ବାହାରେ ଥିବ।
ମମି, ମମି, ମୋ କଥା ଟିକେ ଶୁଣନ୍ତୁ ମମି, ପ୍ଲିଜ।
କାଇଁ କୋଉଠି ଅଛି ସାଇକେଲ? କାଇଁ କୋଉଠି ତ ନାହିଁ। ସୁନୟନା, କାଇଁ ସାଇକେଲ କୁଆଡ଼େ ଗଲା ସୁନୟନା? ମାଟିରେ ପୋତି ହେଇଗଲା ନା ଆକାଶକୁ ଡେଣା ଝାଡ଼ି ଉଡ଼ିଗଲା?
କାମ କର, ସମସ୍ତେ ବାହାରକୁ ଯାଇକି ଦେଖ ସାଇକେଲ କୁଆଡ଼େ ଗଲା। କିଏ ଜାଣେ ମୋ ଆଖିରେ ମୋତିଆ ବିନ୍ଦୁ ହେଇଥିବ, ମତେ ଦେଖାଯାଉନଥିବ। ହୁଏତ ତମମାନଙ୍କୁ ସମସ୍ତଙ୍କୁ ସାଇକେଲ ଦେଖାଯିବ।
ନାଇଁ ମମି, ମୁଁ ସାଇକେଲ ଆଣିପାରିଲିନି। ମୁଁ ଯେତେବେଳେ ଅଟୋରେ ଯାଉଥିଲି, ରାସ୍ତାରେ ମୋ ମଙ୍ଗଳସୂତ୍ର ଛିଡ଼ିଗଲା। ସେଥିପାଇଁ ସେ ମଙ୍ଗଳସୂତ୍ରକୁ ବନେଇବା ପାଇଁ ମୁଁ ଗହଣା ଦୋକାନକୁ ଯାଇଥିଲି। ଆଉ ମୁଁ ବିବେକ ବାବୁଙ୍କ ପାଇଁ ବହୁତ ଟେନସନରେ ଥିଲି, ସେଥିପାଇଁ ମୁଁ ସାଇକେଲ ନ ଆଣି ବିବେକ ବାବୁଙ୍କୁ ଦେଖିବା ପାଇଁ ସିଧା ଘରକୁ ଫେରି ଆସିଲି।
ବାସ୍ ସୁନୈନା, ବାସ୍, ଏ ମିଛ କହିବା ବନ୍ଦ କର। ତୋ ମିଛ କଥା ଶୁଣି ଶୁଣି ମୋ କାନରୁ ବ୍ଲଡ ବାହାରିଲାଣି। କିନ୍ତୁ ତୁ ଏତେ ବଡ଼ ଅଲାଜୁକି ଯେ ତୋ ସାମ୍ନାରେ ସତ ଥାଇକି ତୁ ଫାଙ୍କି ଦବାକୁ ବସିଛୁ। କହ ସୁନୈନା, କହ, ମୋ ପୁଅ କୋଉଠି ଅଛି? ତୁ ତାକୁ କୋଉଠିକି ପଠେଇଛୁ?
ନାଇଁ ମମି, ମୁଁ ବିବେକ ବାବୁଙ୍କୁ କୋଉଠିକି ବି ପଠେଇନି।
ତାହେଲେ ମୋ ପୁଅ ତୋ ଉପରେ ରାଗି କଣ ପାତାଳକୁ ଚାଲିଗଲା? ମୁଁ ବୁଝିପାରୁନି ତୁ ଆମ ପରିବାର ଉପରେ କୋଉ ଜନ୍ମର ପ୍ରତିଶୋଧ ନଉଛୁ। ତୁ ଯେବେଠାରୁ ଫେରିକି ଆସୁଛୁ ଆମ ପରିବାର ପଛରେ ପଡିଯାଇଛୁ। ପ୍ରଥମେ ମୋ ପୁଅକୁ ଛୁରୀରେ ଆଟାକ୍ କରେଇଲୁ, ତାପରେ ବବଲୁକୁ କିଡନାପ କରେଇଲୁ, ଆଉ ସେତିକିରେ ବି ତୋ ମନ ଶାନ୍ତି ହେଲାନି, ଶେଷରେ ମୋ ପୁଅକୁ କୁଆଡେ କିଡନାପ କରେଇଦେଲୁ। ତୁ କଣ କରିବାକୁ ଚାହୁଁଛୁ ସୁନୈନା? ତୋ ଲକ୍ଷ୍ୟ କଣ?
ସୁଗନ୍ଧା, ତମେ ମିଛ କାହିଁ କହୁଛ? ପ୍ଲିଜ ପ୍ଲିଜ ସମସ୍ତଙ୍କୁ ସତ କହିଦିଅ। ମୁଁ ନିଜେ ଦେଖିଛି ବିବେକ ବାବୁ ତମ ହାତ ଧରିକି ବାହାରକୁ ନେଇକି ଯାଉଥିଲେ।
ସୁନୈନା, ବିବେକ ଯେତେବେଳେ ରାଗରେ ବାହାରକୁ ଯାଉଥିଲେ, ମୁଁ ସେତେବେଳେ ତାଙ୍କ ହାତ ଧରି ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲି। ହୁଏତ ସେତେବେଳେ ତମେ ଦେଖିଥିବ। ମୁଁ ତ ଫୁଲ୍ ଟାଇମ୍ ଘରେ ଥିଲି, ମୁଁ ତ ଘରୁ ବାହାରକୁ ବି ଯାଇନି।
ଆରେ ତମମାନେ ଏମିତି ମୂର୍ତ୍ତି ଭଳିଆ ଚୁପଚାପ କାହିଁକି ଠିଆ ହେଇଛ? ଆରେ ୟାକୁ ଟିକେ ପଚାର, ପଚାର ବିବେକ କୁଆଡେ ଗଲା। କାହିଁକି ନା ୟା ନଜରରେ ମୁଁ ୟାର ବଡ ଶତ୍ରୁ। ଇଏ ମତେ କେବେ ବି ସତ କଥା କହିବନି।
ବୁଲବୁଲ ଦେବୀ, ଟିକେ ଶାନ୍ତ ହୁଅ। ଆରେ ବିବେକ ଛୋଟିଆ ଛୁଆ ହେଇନି ଯେ କୁଆଡ଼େ ଚାଲିଯିବ କି ହଜିଯିବ। ଟିକେ ୱେଟ୍ କର, ସେ ଆସିଯିବ, ହେଲା?
ତୁ ଆମ ପରିବାର ପାଇଁ ସବୁବେଳେ ଅଶୁଭ ଥିଲୁ ସୁନୈନା, ଆଉ ତୋ ଝିଅ ତୋ ଠାରୁ 10 ପାଦ ଆଗରେ ଅଛି। ମତେ ପୂର୍ବରୁ ହିଁ ଲାଗୁଥିଲା, ମୋ ମନ କହୁଥିଲା ତୋ ଝିଅ ଜନ୍ମଦିନରେ କିଛି ନା କିଛି ଅଶୁଭ ହବ ହିଁ ହବ। ତମେ ମା ଝିଅ ଦି ଜଣ ଯାକ ମୋ ପୁଅ ଜୀବନରେ ବିଷ ଭରି ଦେଇଛ। ତୁ ଯେବେଠାରୁ ଫେରିକି ଆସିଛୁ ସେବେଠାରୁ ଆମ ଘରେ ଅଶାନ୍ତି ଲାଗି ରହିଛି। ତୁ ଆମ ଜୀବନକୁ ହିନ୍ଦୀ ସିରିଏଲ ବନେଇ ଦେଇଛୁ। କେବେ କିଛି ଭଲ ହବାର ପ୍ରଶ୍ନ ଉଠୁନି, ସବୁବେଳେ କିଛି ନା କିଛି ନୂଆ ଡ୍ରାମା, କାନ୍ଦିବା, ରାଗିବା, ଚିଲେଇବା, ବ୍ଲାକମେଲ ଏସବୁ ଲାଗି ରହିଛି। ହସ ଖୁସି ସୁଖ ଶାନ୍ତି ଏସବୁ ଆମ ଘରୁ ଉଭେଇ ଯାଇଛି।
ବାସ୍ ବୁଲବୁଲ ଦେବୀ, ସାମାନ୍ୟ ଗୋଟେ କଥାକୁ ନେଇ ତମେ ଏତେ ବଡ଼ କରନି, ଟିକେ ଚୁପ୍ ହେଇଯାଅ।
ପ୍ଲିଜ ମମି, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଦିଅର ବାବୁ ଯୋଉଠି ବି ଥିବେ ଭଲରେ ଥିବେ। ପ୍ଲିଜ ଆପଣ ଟିକେ ବୁଝନ୍ତୁ ମମି, ଚୁପ୍ ହେଇଯାଆନ୍ତୁ।
ଭଲ ହେଲା ସବୁ ଦୋଷ ସୁନୟନା ଉପରକୁ ଚାଲିଗଲା। ଏବେ ଏଇ ଜଳୁଥିବା ନିଆଁରେ ଆଉ ଟିକେ ଘିଅ ଢାଳିଦବା। ସୁନୟନା, ତମ ଦି ଜଣଙ୍କ ଭିତରେ ଝଗଡ଼ା କାହିଁକି ହଉଥିଲା? ବିବେକ ବହୁତ ଟେନସନରେ ଥିଲେ। ଆଉ ତମେ ଭିଡ଼ିଓରେ ବି ତ ଦେଖିଲ ନା, ତାଙ୍କ ରାଗ ପୁରା କ୍ଲିୟରଲି ଦେଖାଯାଉଥିଲା। ଆଉ ସେ ରାଗ ତମତମ ହେଇକି ଘରୁ ଗାଡ଼ି ନେଇକି ଚାଲିଗଲେ। ତାଙ୍କର ଆଉ ରାସ୍ତାରେ କୋଉଠି ଆକ୍ସିଡେଣ୍ଟ ହେଇଯାଇନି ତ? ହେ ଭଗବାନ, ତାଙ୍କର ଯଦି କିଛି ହେଇଯାଏ ତାହେଲେ ବବଲୁ ଆଉ ମୋର କ'ଣ ହବ?
ହେ ଭୋଳା ବାବା, ଆଜି ମୋ ଝିଅର ଜନ୍ମଦିନ, ଆଉ ଏମିତି ଗୋଟେ ଦିନରେ ଗୋଟେ ଝିଅଠୁ ତା ବାପାକୁ ଅଲଗା କରନ୍ତୁନି ପ୍ଲିଜ। ବିବେକ ବାବୁ ଯୋଉଠି ବି ଅଛନ୍ତି ତାଙ୍କୁ ରକ୍ଷା କରନ୍ତୁ।
ସୁନୈନା,
ମମି, ଆପଣ ଏ କ'ଣ କରୁଛନ୍ତି?
ମମି ରୁହନ୍ତୁ। ମମି କଣ କରୁଛନ୍ତି?
ବୁଲବୁଲ ଦେବୀ,
ମମି।
ଅପା,
ମମି,
ବୁଲବୁଲ ଦେବୀ, ଆରେ ବୁଲବୁଲ ଦେବୀ,
ରହିଯାଅ ସେଇଠି, ମୋ ପାଖକୁ କେହି ବି ଆସନି।
ହୋସକୁ ଆସ ବୁଲବୁଲ ଦେବୀ,
ମମି, ଆପଣ କ'ଣ ପାଗିଳି ହେଇଯାଇଛନ୍ତି କି? ଇଏ କ'ଣ କରୁଛନ୍ତି?
ହଁ ହଁ, ମୁଁ ପାଗଳି ହେଇଯାଇଛି, ଆଉ ତୁ ମତେ ପାଗଳି କରିଦେଇଛୁ ସୁନୈନା, ଆଉ ତାର ଫଳ ତୋତେ ଭୋଗିବାକୁ ପଡିବ। ମୋ ପୂର୍ବ ଜନ୍ମର ପାପର ଫଳ ମୁଁ ମୋ ପୁଅକୁ ଭୋଗିବାକୁ ଦେଇପାରିବିନି। ଆମ ଘରେ ମୋ ଖୁସି ଅପେକ୍ଷା ସମସ୍ତଙ୍କୁ ସୁନୈନାର ଚିନ୍ତା ଲାଗିଛି ନା? ତାହେଲେ ଠିକ ଅଛି, ଆଜି ମୋ ସହିତ ଏ ସୁନୈନାକୁ ବି ସାଙ୍ଗରେ ନେଇକି ଯିବି।
ନାଇଁ ମମି, ସେମିତି କରନି ମମି, ମୋ କଥା ଟିକେ ଶୁଣ।
ରହିଯାଅ ବୁଲବୁଲ ଦେବୀ, ରହିଯାଅ।
ଅପା, ତମେ ଏ କଣ କରୁଛ?
ମମି ପ୍ଲିଜ ଏମିତି କରନ୍ତୁନି ମମି ପ୍ଲିଜ।
ରହିଯାଅ ସମସ୍ତେ, ଆଜି ନିଜେ ମରିବା ସହିତ ୟାକୁ ବି ମାରିଦେବି। ମୋ ପୁଅ ବିନା ମୋର ବଞ୍ଚିବାର ମାନେ କିଛି ନାହିଁ। ମୋ ପୁଅ ବିନା ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। ଆଉ ଆଜି ଯାହା ବି ହେଇଛି ଆଉ ଯାହା କିଛି ହବାକୁ ଯାଉଛି, ଏ ସବୁର କାରଣ ହଉଛି ଏଇ ସୁନୈନା। ଏଥିପାଇଁ ଆଜି ୟାକୁ ମୁଁ ମାରିକି ହିଁ ମରିବି।
ନାଇଁ ବୁଲବୁଲ ଦେବୀ,
ମମି ପ୍ଲିଜ, ଏଥିରେ ସୁନୟନାର କିଛି ବି ଭୁଲ ନାହିଁ, ତାକୁ ଏତେ ବଡ ଦଣ୍ଡ ଆପଣ ଦିଅନ୍ତୁନି।
ଯଦି ୟାର କଳା ଛାଇ ଆମ ପରିବାର ଉପରେ ପଡ଼ିବ, ତାହେଲେ ଆମ ପରିବାରରେ କେହି ବି ଶାନ୍ତିରେ ରହିପାରିବେନି। ସେଥିପାଇଁ ଆଜି ୟାର ଅଧ୍ୟାୟ ଏଇ ଶେଷ କରିଦେବି।
ବାସ୍, ବହୁତ ହେଇଗଲା ବୁଲବୁଲ ଦେବୀ, ଛାଡ଼ିଦିଅ ସେ ଦୀପକୁ, ଛାଡ଼। ଆରେ ଇଏ କଣ?
ମମି, ମମି, ଆପଣ ଇଏ କ'ଣ କଲେ?
ଆରେ ବିକାଶ, ଆରେ ପାଣି ଆଣେ, ଅନେଇଛୁ କଣ?
ମମି, ମମି,
ଯା। କଣ ତମେ କଲ ଇଏ?
ଆରେ ଆରେ, ସ୍ପ୍ରିଙ୍କଲର ଅନ୍ ହଉନି କାହିଁକି?
ସ୍ପ୍ରିଙ୍କଲର ତ ସେଇ ଦିନଠୁ ଖରାପ ହେଇଯାଇଥିଲା ଯୋଉଦିନ ଗୁଡ଼ିଆର ହାତ ବାଜିଥିଲା, ତାପରେ ସେଟା ଠିକ କରିବାକୁ କାହାକୁ ବି ସମୟ ହେଇନି।
ତାହେଲେ ଏବେ କ'ଣ କରିବା?
ବିକାଶ, ପ୍ରିୟା, ଡେରି କରନି, ଜଲ୍ଦି ପାଣି ନେଇକି ଆସ।
ହଁ,
ଆରେ ଆରେ ଆରେ, ନିଆଁକୁ କିଏ ଲିଭାଅ?
ମମି, ମମି, ଆପଣ ଡରନ୍ତୁନି, କିଛି ହବନି ମମି, ରୁହନ୍ତୁ।
ସୁନୟନା, ଦେଖା ଦେଖା, ତୋ ହାତ ତ ପୁରା ଜଳି ଯାଇଛି।
ଅପା, ହାଲକା ଟିକେ ଲାଗିଯାଇଛି, କିଛି ହବନି।
ତୁ ରହିଥା, ମୁଁ ଏବେ ଆସେ।
ବୁଲବୁଲ ଦେବୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ନିଜେ ତ ମରିବ, ସମସ୍ତଙ୍କୁ ମାରିବ।
ତାହେଲେ ଆଉ କଣ କରିଥାନ୍ତି କୁହ, କଣ କରିଥାନ୍ତି? ଏ ଝିଅ ଯେବେଠାରୁ ଆମ ଘରକୁ ଆସିଛି ସେବେଠାରୁ ମୋ ମୁଣ୍ଡରେ ବୋଝ ହେଇକି ବସିଛି। ଇଏ ଯେବେଠୁ 5 ବର୍ଷ ଧରି ଆମଠୁ ଆଉ ଆମ ପୁଅଠାରୁ ଦୂରେଇ ଯାଇଥିଲା, ସେବେଠୁ ଆମ ଘରେ ସବୁ କିଛି ଠିକ ଥିଲା। କେତେ ହସ ଖୁସିରେ ଆଉ ସୁଖ ଶାନ୍ତିରେ ଆମେ ବଞ୍ଚି ଆସୁଥିଲେ। ଯେବେଠାରୁ ପୁଣି ଥରେ ଆର ଅଶୁଭ ପାଦ ଆମ ଘରେ ପଡିଛି, ସେବେଠୁ ଆମ ଘରେ ଅଘଟଣ ପରେ ଅଘଟଣ ଘଟି ଚାଲିଛି। ମୋର ସହିବାର ସବୁ ସୀମା ଶେଷ ହେଇଯାଇଛି ସୁନୟନା, ମୁଁ ଥକି ଯାଇଛି, ମୁଁ ଥକି ଯାଇଛି। ଏଇଥିପାଇଁ ମୁଁ ତତେ ବାରମ୍ବାର ଘରୁ ବାହାର କରିବାକୁ ଚେଷ୍ଟା କରିଛି, କିନ୍ତୁ କେତେବେଳେ ମୋ ପୁଅ ତ କେତେବେଳେ ଚୌଧୁରୀ ବାବୁ ମତେ ଅଟକେଇ ଦଉଥିଲେ। ଇଏ ତ ମୋ ବେକରେ କଣ୍ଟା ଭଳି ଲାଗିଯାଇଛି। କେତେବେଳେ ମୋ ପୁଅ ତ କେତେବେଳେ ମୋ ନାତିର ଜୀବନ ପଛରେ ପଡିଯାଇଛି। ମୁଁ ଆଜି ଏ ଝିଅକୁ ଶେଷ କରିଦେବି।
ନାଇଁ ଡାଡି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।